ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଗରୁଡ଼ ପୁରାଣ ଅନ୍ତର୍ଗତ ଯେଉଁ ଶକ୍ତିଶାଳୀ ଚମତ୍କାରୀ ମହାମନ୍ତ୍ରଟିକୁ ସେୟାର କରୁଛି, ଏହା ଆପଣଙ୍କର ଧନସ୍ତମ୍ଭନ ମନ୍ତ୍ର ନାମରେ ନାମିତ। ସ୍ତମ୍ଭନ ଅର୍ଥାତ୍ ରୋକିଯିବା, ଧନକୁ ରୋକିଦେବା। ଆପଣମାନେ ଏହି ମହାମନ୍ତ୍ରର ଯେତେ ସମ୍ପୃକ୍ତି ରଖିବେ, ଆପଣ ସେତେ ଧନବାନ ହୋଇପାରିବେ। ଯଦି ଆପଣ ଧନ ସମ୍ପଦକୁ ନେଇକରି ଗଭୀର ଚିନ୍ତିତ ଅବସ୍ଥାରେ ଅଛନ୍ତି, ସେଇଭଳି ଭାବରେ ଧନର ଆଗମନ ଆପଣଙ୍କ ପାଖକୁ ଘଟି ପାରୁନାହିଁ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ସେଭଳି ଲାଭାନ୍ୱିତ ହୋଇପାରୁନାହାନ୍ତି, ଚାକିରି କର୍ମ ନିଯୁକ୍ତିର ଅଭାବ ରହୁଛି, ଋଣ କରଜରେ ବୁଡ଼ିକି ରହିଛନ୍ତି, ଅଥବା କୌଣସି ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସିଛି, କେହି ପଇସା ପତ୍ର ନେଇକରି ଆପଣଙ୍କୁ ଆଉ ଫେରଉନି, କିମ୍ବା କୌଣସି ସଂସ୍ଥାରେ ଆପଣ କାର୍ଯ୍ୟ କରୁଥିଲେ, ସେ ସ୍ଥାନରୁ ଆପଣଙ୍କୁ ପଇସାର ପ୍ରାପ୍ତ ହୋଇପାରୁନାହିଁ, ଡୁବିତ ଅବସ୍ଥାରେ ଅଛି। ଯଦି ଧନ ସମ୍ପଦକୁ ନେଇ କୌଣସି ନା କୌଣସି ଆପଣ ଚିନ୍ତିତ ଅବସ୍ଥାରେ ଥାଆନ୍ତି, ତେବେ ଅତୀବ ଚମତ୍କାର ଘଟିଥାଏ ଏହି ମହାମନ୍ତ୍ର ଦ୍ୱାରା। ଏକ ସ୍ୱୟଂସିଦ୍ଧ ମନ୍ତ୍ର, ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ସ୍ମରଣ ଏବଂ ନିତ୍ୟ ଚିନ୍ତନ ଜପନ ଦ୍ୱାରା ଆପଣମାନେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଲାଭାନ୍ୱିତ ହୋଇଥାନ୍ତି। ତେବେ ଏହି ମହାମନ୍ତ୍ର ଯେଉଁ ପ୍ରକୃତ ସ୍ୱରୂପ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ବିଶ୍ଳେଷଣ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଗୂଢ଼ ତନ୍ତ୍ରମନ୍ତ୍ର ରହସ୍ୟ ସମ୍ବଳିତ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାକି ଗରୁଡ଼ ପୁରାଣ ଅନ୍ତର୍ଗତ ଏବଂ ଆପଣମାନେ ଏହି ମହାମନ୍ତ୍ରଟିକୁ ଦିନମାନ ଭିତରେ ଯେତେ ଥର ସ୍ମରଣ କରିବେ, ଆପଣ ସେତେ ଧନବାନ ହୋଇପାରିବେ। ଆପଣଙ୍କ ପାଖକୁ ଧନର ଆଗମନର ସ୍ରୋତ ବଢ଼ି ବଢ଼ି ଚାଲିବ। ତେବେ ଏହି ମହାମନ୍ତ୍ରଟିକୁ ଆପଣମାନେ ଯେଉଁ ସ୍ମରଣ କରିବେ, ତା ସହ ଏକ କ୍ଷୁଦ୍ର ଉପାୟ ମଧ୍ୟ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ସେଇ ଉପାୟ ଏବଂ ଏହି ମହାମନ୍ତ୍ରର ଦ୍ୱୈତ ଶକ୍ତି ଫଳରେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସାଧିତ ହେବ, ଶୀଘ୍ର ଧନର ଆଗମନ ଘଟିବ, ମାତା ଲକ୍ଷ୍ମୀଙ୍କର ଶୀଘ୍ର କୃପା ଆପଣମାନେ ପାଇବେ। ଏହି ମହାମନ୍ତ୍ର ଏବଂ ଏହି ଉପାୟର ସନ୍ନିବେଶିତରେ ମହାଲକ୍ଷ୍ମୀଙ୍କର ଏଭଳି ବଳିଷ୍ଠ କୃପା ଆପଣମାନଙ୍କ ଉପରେ ପଡ଼ିବ, ଜୀବନର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆପଣମାନେ ଭୁଲିଯିବା ପାଇଁ ବସିବେ। ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ଘଟିବ। ଯେଉଁ କ୍ଷେତ୍ରରେ ଆପଣମାନେ ପାଦ ଦେବେ, ସେ କ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ହୋଇଉଠିବ। ମାତା ଲକ୍ଷ୍ମୀଙ୍କର ଶୀଘ୍ର ଆଗମନ ଘଟିବ। ତେବେ ଆପଣମାନେ ଏହି କ୍ରିୟାଟିକୁ କରିବା ଫଳରେ ଯଦି ଚାକିରି କର୍ମନିଯୁକ୍ତିର ଅନ୍ୱେଷଣରେ ଥାନ୍ତି, କୌଣସି ସ୍ଥାନରେ ଆପଣଙ୍କର କର୍ମନିଯୁକ୍ତି ସମ୍ଭବ ହୋଇପାରୁନଥାଏ, ଦେଖିବେ ଆକସ୍ମିକ ଭାବେ ଆପଣଙ୍କୁ ଚାକିରି କର୍ମନିଯୁକ୍ତିର ସୁଯୋଗ ମିଳିବ। ଯଦି କୌଣସି ବ୍ୟକ୍ତି ପଇସା ପତ୍ର ନେଇକରି ଆଜି ପର୍ଯ୍ୟନ୍ତ ଆଉ ଫେରଉନି, ଆପଣଙ୍କୁ ଦେଖିବା ମାତ୍ର ଲୁଚି ଯାଉଛି, ଆପଣଙ୍କର ଫୋନ୍ କଲ୍ ଉଠାଉନାହିଁ, ଦେଖିବେ ସେ ଯାଚିକରି ଆଣିକରି ଆପଣଙ୍କୁ ପଇସା ଫେରାଇ ଦେଇଯିବ। ଅଥବା ଯଦି କୌଣସି ସଂସ୍ଥାରେ ଆପଣମାନେ କାର୍ଯ୍ୟ କରୁଥିଲେ, ସେ ଅନଲାଇନ୍ ସଂସ୍ଥା ହେଉ କିମ୍ବା କୌଣସି ଜାଗାରେ ହେଉ, ଯେଉଁଠିକି ମାଲିକ ଆପଣମାନଙ୍କୁ ଆଉ ପଇସା ଦେଉନି, ଦେଖିବେ ସେ ସ୍ଥାନରୁ ମଧ୍ୟ ଆପଣଙ୍କୁ ପଇସା ପ୍ରାପ୍ତ ହେବ। ଋଣ କରଜରେ ବୁଡ଼ିକି ରହିଥିଲେ ଏଭଳି ଚମତ୍କାର ଢଙ୍ଗରେ ଆପଣଙ୍କ ପାଖରେ ଅର୍ଥର ସଂଗଠିତ ହେବ, ଯାହାଦ୍ୱାରା କି ଆପଣ ଋଣ କରଜ ଶୁଝିପାରିବେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଏଭଳି ଚମତ୍କାର ଢଙ୍ଗରେ ଗ୍ରାହକମାନଙ୍କର ଭିଡ଼ ଜମିବ, ଯାହାଦ୍ୱାରା ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟବସାୟରେ କାରବାର ବୃଦ୍ଧି କରିକିରି ବହୁତ ଲାଭାନ୍ୱିତ ହୋଇପାରିବେ। ତେବେ ଆପଣମାନେ ଏହି ମହାମନ୍ତ୍ରଟି ସହ ସମ୍ପୃକ୍ତି ରଖିବା ପୂର୍ବରୁ ଏଇ ଯେଉଁ କ୍ଷୁଦ୍ର ଉପାୟଟିକୁ କରିବେ, ତାକୁ ମଧ୍ୟ ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ ଗୋଟିଏ ବୃକ୍ଷର ହିଁ ଆବଶ୍ୟକ, ଯାହାକି ସ୍ଥିର ଜଳାଶୟରେ ତାର ବଂଶ ବିସ୍ତାର କରିଥାଏ। ଆପଣଙ୍କ ସ୍ଥିର ଜଳାଶୟ କଲେ ହ୍ରଦ ହଉ, ଗଡ଼ିଆ ପୋଖରୀ ହଉ, ଏଭଳି ଜଳାଶୟ ସ୍ଥାନମାନଙ୍କରେ ଏହା ତାର ବଂଶକୁ ବିସ୍ତାର କରିଥାଏ। ଅତ୍ୟନ୍ତ ସୁନ୍ଦର ଫୁଲଟିଏ ତାପରେ ଫୁଟିଥାଏ। ଏହା ହେଉଛି ଆପଣଙ୍କର ଜଳକୁମ୍ଭୀ ଗଛ। ସ୍ଥାନୀୟ ଭାଷାରେ ଏହାକୁ ବିଲାତି ଦଳ ବୋଲି ମଧ୍ୟ କୁହାଯାଏ। ତେବେ ଆପଣମାନଙ୍କ ଅଞ୍ଚଳରେ ଏହି ଗଛଟିକୁ କ'ଣ କହନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ଅନ୍ୟାନ୍ୟ ଦର୍ଶକମାନେ ଏହାର ଅନ୍ୟ ନାମ ଗୁଡ଼ିକ ଜାଣିକରି ଏହାର ସନ୍ଧାନ ଖୁବ୍ ସହଜରେ ନେଇପାରିବେ। ଏହି ଜଳକୁମ୍ଭୀ ଗଛ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଜଳକୁମ୍ଭୀରେ ମଧ୍ୟ ଅନ୍ୟାନ୍ୟ ତନ୍ତ୍ରମନ୍ତ୍ରର ପ୍ରୟୋଗ ଅଛି। ପୈତୃକ ଧନ ସମ୍ପତ୍ତି କିଭଳି ଉଦ୍ଧାର କରିହୁଏ, ଗୁପ୍ତ ଧନକୁ କିଭଳି ଠାବ କରିହୁଏ, ତାର ମଧ୍ୟ ଚମତ୍କାର ବର୍ଣ୍ଣନ ରହିଛି, ଯାହାକି ଆଗାମୀ ଭିଡ଼ିଓ ଗୁଡ଼ିକରେ ମୁଁ ସେୟାର କରିବି। ତେବେ ଏହି ଜଳକୁମ୍ଭୀ ଗଛର ଚେରକୁ ଆପଣ ପ୍ରଥମେ ସଂଗ୍ରହ କରିବାର ଅଛି ଯେକୌଣସି ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ। କୌଣସି ମଧ୍ୟ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଆପଣ ପାଞ୍ଜି କିମ୍ବା ଓଡ଼ିଆ କ୍ୟାଲେଣ୍ଡରରୁ ଦେଖିଦେବେ। ସେହି କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆପଣ ଶୁଦ୍ଧପୁତ ସ୍ନାନ ଶୌଚ ହୋଇକରି ତାର ଚେରଟିକୁ ଆପଣ ସଂଗ୍ରହ କରିବେ। ଦୁଇ ଗୋଟି ଚେର ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଜଳକୁମ୍ଭୀ ଗଛର ଦୁଇ ଗୋଟି ଚେରକୁ ଆପଣ ସଂଗ୍ରହ କରିକିରି ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଧୌତ କରି ସମ୍ପୂର୍ଣ୍ଣ ଦୁଇ ଗୋଟି ନୂଆ ହଳଦିଆ କପଡ଼ାକୁ ଆପଣ ସଂଗ୍ରହ କରିବେ। ସେହି ଚେର ଦୁଇଟି ଉପରେ ଆପଣ ଅକ୍ଷତ ଅରୁଆ ଚାଉଳ, ଧୂପ, ଦୀପ, ଚନ୍ଦନ ଏସବୁ ପ୍ରଦର୍ଶନ କରିକିରି ତାକୁ ଦୁଇ ଗୋଟି ପୁଡ଼ିଆ କରିବେ। ପ୍ରଥମ ପୁଡ଼ିଆରେ ଆପଣ ଏଇ ଜଳକୁମ୍ଭୀ ଗଛର ପୂଜିତ ଚେରଟିକୁ ରଖି ତାକୁ ଗୋଟେ ଗଣ୍ଠି ପକାଇଲେ ଏବଂ ଆଉ ଗୋଟେ ହଳଦିଆ କପଡ଼ାରେ ଏଇ ଜଳକୁମ୍ଭୀ ଗଛର ଚେର ଯାହାକି ପୂଜିତ ହୋଇଅଛି, ତାକୁ ମଧ୍ୟ ଗୋଟେ ଗଣ୍ଠି ପକାଇଲେ। ପ୍ରଥମ ପୁଟୁଳାଟିକୁ ନେଇକରି ଆପଣଙ୍କର ଗୃହର ମେନ୍ ଗେଟ୍ ପାଖରେ ଲଟକାଇ ଦେବେ ଏବଂ ଆଉ ଗୋଟିଏ ପୁଡ଼ିଆକୁ ନେଇକରି ଆପଣଙ୍କର ଯେଉଁ ପୂଜା ଘର ଅଛି, ସେ ସ୍ଥାନରେ ରଖିଦେବେ। ତେବେ ଆପଣମାନେ ଯେଉଁଦିନ ଏହାକୁ ରଖିବେ, ତାହା ସେଇ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ହୋଇଥିବା ଦରକାର। ଇଏ ହେଲା ପ୍ରାରମ୍ଭିକ କ୍ରିୟା। ଏତିକ କରିସାରିଲା ପରେ ରଖିବା ପରଠାରୁ ଆପଣ ଗୁରୁବାରକୁ ହିଁ ଲକ୍ଷ୍ୟ କରିବେ। ତାପରେ ଆପଣଙ୍କର ପ୍ରଥମ ଗୁରୁବାର କେବେ ପଡ଼ୁଛି, ସେହି ଗୁରୁବାର ଦିନ ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେଇ କ୍ଷୁଦ୍ର ମନ୍ତ୍ରକୁ ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ଘଟୁଛି, ସନ୍ଧ୍ୟା ପ୍ରବେଶ କରୁଛି, ସେହି ସମୟରେ ଏକ ଘୃତ ଦୀପକୁ ଜାଳିକିରି ଆପଣ ଏହି ମହାମନ୍ତ୍ରଟିକୁ ମାତ୍ର 108 ବାର ଉଚ୍ଚାରିତ କରିବାର ଅଛି ଏବଂ ସେବେଠାରୁ ହିଁ ଏହାକୁ ସେଇଭଳି ଭାବରେ ଉଚ୍ଚାରିତ କରିଯିବାର ଅଛି 7 ଗୋଟି ଗୁରୁବାର ପର୍ଯ୍ୟନ୍ତ। 7 ଗୋଟି ଗୁରୁବାର ଯେତେବେଳେ ଆପଣଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯାଉଛି, ସେତେବେଳେ ଆପଣମାନଙ୍କର ଏହି ଜଳକୁମ୍ଭୀ ଯେଉଁ ଚେର ସେଇ ଠାକୁରଙ୍କର ଖଟୁଲି ପାଖରେ ରଖିଥିଲେ ଏବଂ ମେନ୍ ଗେଟ୍ ପାଖରେ ଲଟକେଇଥିଲେ, ଆପଣ ତାକୁ ନେଇକରି ଜଳରେ ବିସର୍ଜନ କରିଦେବାର ଅଛି। 7 ଗୋଟି ଗୁରୁବାର ତ ବହୁତ ଦୂରର କଥା, ଆପଣଙ୍କର ପ୍ରାରମ୍ଭିକ ଭାବରେ ଯେବେ ଏହାକୁ ସଂଗଠିତ କରିବା ପାଇଁ ଚାହିଁଲେ, ପ୍ରଥମ ଗୁରୁବାରରେ ହିଁ ଆପଣ କିଛି ନା କିଛି ଚମତ୍କାର ଦେଖିବେ। ଆପଣଙ୍କୁ ଚାକିରି କର୍ମନିଯୁକ୍ତିର ଖୁବ୍ ଶୀଘ୍ର ସନ୍ଧାନ ମିଳିଯିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆକସ୍ମିକ ଭାବରେ କାରବାର ବୃଦ୍ଧି ହେବ। କେଉଁଠି ଯଦି ପଇସା ପତ୍ର ଆପଣଙ୍କର ଫସିକି ରହିଛି, ତାହା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆପଣଙ୍କ ପାଖକୁ ଫେରିଆସିବ। ଋଣ କରଜ ଯେଉଁ ବୁଡ଼ିକି ରହିଛନ୍ତି, ସୁଝି ପାରୁନାହାନ୍ତି, ଦେଖିବେ ତା ପାଇଁ ଅର୍ଥର ସବୁ ଯୋଗାଡ଼ ହୋଇଯିବ। ଆପଣଙ୍କର ଆର୍ଥିକ ଦିଗଟି କ୍ରମଶଃ ଉନ୍ନତିତର ସୋପାନ ଆଡ଼କୁ ଅଗ୍ରସର ହେବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଏହି କ୍ରିୟା ବଳରେ ମାତା ଲକ୍ଷ୍ମୀଙ୍କର ସେଭଳି ସୁକୃପା ପଡ଼ିଛି। ତେବେ ଏହି କ୍ରିୟା ସହ ଆପଣଙ୍କ ଜୀବନରେ ମଧ୍ୟ ଗଭୀର ସୁଖ ଶାନ୍ତି ଆସିବ। ଆପଣଙ୍କର ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କାରଣ ଯେଉଁଠି ହିଁ ମାତା ଲକ୍ଷ୍ମୀ ଥାଆନ୍ତି, ସେଠିକି ଯେଉଁଭଳି ଭାବରେ ଅର୍ଥ ଆସିଥାଏ, ସେଇଭଳି ଭାବରେ ସୁଖ ଶାନ୍ତି ଆସିଥାଏ। ଅଶାନ୍ତି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ନଥାଏ। ଅତଏବ ମାତା ଲକ୍ଷ୍ମୀଙ୍କର କୃପା ପାଇବା ଅର୍ଥ ଆପଣ ଏକକାଳୀନ ଅର୍ଥ ପାଇବେ, ତା ସାଙ୍ଗରେ ଜୀବନରେ ଖୁବ୍ ସୁଖ ଶାନ୍ତି ମଧ୍ୟ ପାଇବେ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏ ଯେଉଁ ମହାମନ୍ତ୍ରଟିକୁ ସେଇଟା ଆପଣ ଠାକୁରଙ୍କର ଘରେ ରହିକରି 108 ବାର ଜପନ କରିବେ, ଯାହାକି ଧନସ୍ତମ୍ଭନ ମନ୍ତ୍ର ନାମରେ ନାମିତ। ଯେତେ ସମ୍ପୃକ୍ତି ରଖିବେ ଆପଣମାନେ ଏହି ମହାମନ୍ତ୍ର ସହ, ଜୀବନରେ ସେତେ ଧନବାନ ହୋଇପାରିବେ। ଯେତେବେଳେ ଚୁପଚାପ ବସିଛନ୍ତି, କୌଣସି କାର୍ଯ୍ୟ ନାହିଁ, ଅଫିସ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀ ହେଉ, କେବଳ ଏହି ମହାମନ୍ତ୍ରଟିକୁ ମନେ ପକାନ୍ତୁ। ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଜେ ନିଦର୍ଶନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ଧନ ସମ୍ପଦା ଆଗଚ୍ଛା ଗଚ୍ଛ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ନମୋ ଧନ ସମ୍ପଦା ଆଗଚ୍ଛା ଗଚ୍ଛ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣମାନେ ଏହାକୁ ଥରେ ଦୁଇଥର ଦେଖିଦେଲେ ଆପଣଙ୍କର ସ୍ମରଣରେ ରହିଯିବ ଏବଂ ଆପଣମାନେ ଏହାକୁ ଯେତେବେଳେ ଫାଙ୍କା ସମୟ ପାଇବେ, କେବଳ ଭକ୍ତି ଚିତ୍ରରେ ମନେ ପକାନ୍ତୁ। ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଦର୍ଶନ କରିବେ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ମହାମନ୍ତ୍ରଟି ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଏହାର ସୁବିନିଯୋଗ କରିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ, ଆପଣ ମଧ୍ୟ ଆପଣ ଛାଏଁ ସୁଖ ଶାନ୍ତିରେ ରହିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।